ଖେମୁଣ୍ଡିର ଟୁନୁ ଗୌଡ଼ ବହୁତ ଗରିବ ଘରେ ଜନ୍ମ ହୋଇଛନ୍ତି ସେ। ବାପାଙ୍କ ଦେହାନ୍ତ ପରେ ବିଭିନ୍ନ ଦୋକାନରେ କାମ କରି ନିଜର ତଥା ନିଜ ପରିବାରର ପ୍ରତିପୋଷଣ କରନ୍ତି। ଏହି ସମୟରେ ଦେଖା ହୋଇଥିଲା ଏକ କୁନି କୁକୁର ସହ। କୁକୁର ପ୍ରେମରେ ପଡ଼ି ଟୁନୁ ତାକୁ ନିଜ ଘରକୁ ଆଣି ପୋଷିଥିଲେ। ଏହାପରେ ତା ନାଁ ଦେଇଥିଲେ ଅଞ୍ଜଳି। ସେହିଦିନଠାରୁ ନିଜ ପରିବାରର ସଦସ୍ୟ କହିଲେ ଅଞ୍ଜଳି। ଏହାପରଠାରୁ ଟୁନୁଙ୍କ ବ୍ୟବସାୟ ବୃଦ୍ଧି ହେବା ସହ ଜୀବନରେ ଅନେକ ଉନ୍ନତି ହୋଇଥିଲା। ଏପରିକି ଟୁନୁ ନିଜର ଗୋଟିଏ ଘର କରିବା ସହ ଜଣେ ପ୍ରତିଷ୍ଠିତ ଲୋକଙ୍କ ଭଳି ଜୀବନ ଅତିବାହିତ କରିବାକୁ ଲାଗିଲେ। ଏହାରି ଭିତରେ ସେ ଅନେକ କୁକୁରଙ୍କୁ ପୋଷିଛନ୍ତି। ହେଲେ ଅଞ୍ଜଳି ତାଙ୍କ ଜୀବନରେ ଆସିବା ପରେ ହିଁ ତାଙ୍କର ଏହି ଉନ୍ନତି ହୋଇଥିବା ଟୁନୁଙ୍କ ବିଶ୍ୱାସ। କିନ୍ତୁ ଆଜି ସକାଳୁ ହଠାତ୍ ଅଞ୍ଜଳି ଆଖି ବୁଜି ଦେଇଥିଲା। ନିଜ ଜୀବନଠୁ ଅଧିକ ଭଲ ପାଉଥିବା ଟୁନୁଙ୍କ ଗୋଡ଼ ତଳୁ ଯେମିତି ମାଟି ଖସି ଯାଇଥିଲା। ଘରେ ପଡ଼ିଯାଇଥିଲା କାନ୍ଦ ବୋବାଳି। ଏକ ସୁସଜ୍ଜିତ ଗାଡ଼ିରେ ଅଞ୍ଜଳିର ମୃତଦେହକୁ ଶୋଭାଯାତ୍ରାରେ ନିଆଯାଇଥିବା ବେଳେ ବାଜା ବଜାଇବା ସହ ବାଣ ଫୁଟାଇ ତାଙ୍କୁ ଶ୍ମଶାନ ପର୍ଯ୍ୟନ୍ତ ନିଆଯାଇଥିଲା। ଅଞ୍ଜଳିର ଦଶାହ କାର୍ଯ୍ୟ ମଧ୍ୟ କରାଯିବ ବୋଲି କହିଛନ୍ତି ମାଲିକ ଟୁନୁ ଗୌଡ଼। ପଶୁପ୍ରେମକୁ ନେଇ ଟୁନୁ ପାରଳାଖେମୁଣ୍ଡି ସହରରେ ବେଶ୍ ଚର୍ଚ୍ଚିତ। ତେଣୁ ତାଙ୍କୁ ଅନେକ ଲୋକେ ଭଲ ପାଆନ୍ତି। ଆଜି ଅଞ୍ଜଳିର ଶବ ଶୋଭାଯାତ୍ରାରେ ସେମାନେ ସାମିଲ ହୋଇ ଶେଷ ଦର୍ଶନ କରିବା ସହ ବିଦାୟ ଜଣାଇଛନ୍ତି। ବର୍ତ୍ତମାନ ସମୟରେ ଲୋକେ ନିଜ ମା ବାପାଙ୍କୁ ପଚାରୁନଥିବା ବେଳେ ଏଭଳି କେତେଜଣ ଅଛନ୍ତି ଯେଉଁମାନେ ପଶୁଜନ୍ତୁଙ୍କୁ ଭଲ ପାଆନ୍ତି, ଏଭଳି ସମ୍ମାନ ଦିଅନ୍ତି, ପ୍ରଶ୍ନ କରିଛନ୍ତି ସାଧାରଣ ଜନତା। ତେଣୁ ଏଭଳି ଜଣେ ପଶୁପ୍ରେମୀଙ୍କୁ ବିଭିନ୍ନ ମହଲରେ ସ୍ୱାଗତ କରାଯିବା ସହ ଅଞ୍ଜଳି ତାଙ୍କ ଜୀବନରେ ଏକ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ ହୋଇ ରହିଥିଲା ବୋଲି ସମସ୍ତେ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ଜନ୍ମକଲା ମା ବାପାକୁ ଛାଡ଼ି ପଶୁପ୍ରେମରେ ପଡ଼ିଥିବା ଅନେକ ଉଦାହରଣ ରହିଛି। ହେଲେ ଏଭଳି ଜଣେ ପଶୁପ୍ରେମୀ ଯିଏ ପୋଷା କୁକୁରକୁ ନିଜ ପରିବାର ସଦସ୍ୟ ଭଳି ଶବ ସଂସ୍କାର କରିଛନ୍ତି, ତାହା ଅନ୍ୟମାନଙ୍କୁ ପ୍ରେରଣା ଯୋଗାଇବ ନିଶ୍ଚୟ।
ମୁଁ ଜାଣିବାରେ ଟୁନୁ ହେଉଛି ପଶୁପ୍ରେମୀ, ବେଶୀରେ କୁକୁର ପ୍ରେମୀ। ତା ପାଇଁ ଘର ଦ୍ୱାର କରିକିରି ତା ପାଇଁ ଯେତିକି ସାହାଯ୍ୟ କରୁଛି, ତା ଅନ୍ତରୁ ପାରଳାଖେମୁଣ୍ଡିର ଯେତିକି କୁକୁର ଥିବ ସମସ୍ତଙ୍କୁ ଖାଇବା ବି ଦିଏ ସିଏ। ଆଉ ସେ ତା ପାଇଁ ବୋଲିକି ସ୍ପେଶାଲରେ ସେ ନିଜ କୁକୁର 17 ବର୍ଷ ହେଲା ପାଳି ରଖିଥିଲା, ତାର ଆଜି ଅକାଳ ମୃତ୍ୟୁ ହେଇଛି। ସେଥିଲାଗି ସେ ଏ ପ୍ରକାର ବ୍ୟବସ୍ଥା କରିଛି। ଏଇଟା ଗୋଟେ ଜନସାଧାରଣଙ୍କର ଗୋଟେ ଇଏ ଯିବ, ମେସେଜ ଯିବ ଯେ ପଶୁର ମରଣ ପାଇଁ ମଧ୍ୟ ଏମିତି ହେଉଛି ବୋଲି। କେତେ ତଫାତ ଦେଖିଲେ ଦେଖେ ଜଣାପଡ଼ୁଛି, ତାର ଭାଗ୍ୟ ସେମିତି ଅଛି। ଆଉ ସେଥିଲାଗି ଆମେ ବି ତାକୁ ଆନନ୍ଦ ବୋଲି କହିପାରୁନୁ କି ଦୁଃଖ କିଛି କହିପାରୁନୁ। ଯେଉଁ ଏ ଯେଉଁ ସେବା କଲା, ଏ ଯେଉଁ ପ୍ରଶାସନ କରୁଛି, ଏ ଯେଉଁ ଖର୍ଚ୍ଚ କରୁଛି, ଏ ଡିଜେ, ଏ ତିନ୍ ମାର, ଏ ଫୁଲସଜ୍ଜା, ଏ ବାଣ, ଆଜିକାଲି ଯୁଗରେ କିଏ କରିବ? ସେ ପଶୁ, ସେ କୁକୁର ପ୍ରେମୀ ହିସାବରେ।
ଏ କୁକୁରଟାକୁ ମୁଁ 2 ଟଙ୍କା ପୋଷିକି ମୁଁ 1200 ଟଙ୍କା ଦିନକୁ ହେଉଛି। ଆ ବଲରେ ମୁଁ ଚାରି ପଇସା ମୁଁ ଭଗବାନ ମୋତେ ଅନ୍ୟାୟ କରିନି। ମୁଁ ଚାରିଟାକୁ ଅଣ୍ଡା ଗିଲାସ ଦୁଆର ଆର ବୟସ 16 ବର୍ଷ ଥିଲା ହେଲା। ମୁଁ ଇଏ ଥିଲା, ଇଏ ମୋ ପାଖ ଆଇଲା ବେଳକୁ ମୋର 5 ପଇସା ନଥିଲା। ଇଏ ଆଇଲା ପରେ ମୋତେ ଖାଇବାକୁ ଶୋଇବାକୁ କ'ଣ ପଇସା ନିଅଣ୍ଟ ହେଇନି। ଭଗବାନ ଚାରି ପଇସା ତାକୁ ଖୁଆଇବାକୁ ଚାରିଟା କୁକୁରକୁ ମୁଁ ଆହୁରି ଖାଦ୍ୟ ମୁଁ ଦେଉଛି। ଏମିତି ଏମିତି ଗାଡ଼ିରେ ବୁଲିକି ମୁଁ ଦିନକୁ ଗୋଟେ 70ଟା କୁକୁର ଖାଇବା ଦେଉଛି। ତା ବଲରେ ମୋତେ କିଛି ଅଭାବ ହେଇନି। ସେ କୁକୁରକୁ ଛାଡ଼ିକି ମୁଁ କେଉଁ ଗାଁ ଯାଇପାରିଲିନି। ଏବେ ଘରୁ ପଳେଇ ଯାଉଛି ବୋଲି ମୋତେ ମନ ଦୁଃଖ ହେଇକି ମୁଁ ଆହୁରି କେଉଁ ଗାଁ ହେଲେ ଯିବି ନା ନାହିଁ ନା ବୋଲି ଡୁକୁଛି। ତାର କାର୍ଯ୍ୟ ଏବେ ହେଉଛି, ଏବେ ନଦୀ ନିଆହବ। ନଦୀ ନେଇକି ଚନ୍ଦନ କାଠ ଟିକେ ଅଛି, ଆଉ ଘଷି ସାଙ୍ଗରେ ପୋଡ଼ା ହେବ। ମାମୁଲି ମଣିଷ କେମିତି ଦାନ କରୁଛେ ସେମିତି ଦାନ କରିବୁ। ନେକ୍ସଟ 15 ଦିନ ହେଲା ପରେ ଆହୁରି ଭୋଜି କରାହବ। ଆଉ ତା ପାଇଁ ଏବେ କ'ଣ ନଦୀ ଗଲା ବେଳକୁ କ'ଣ ବଣ୍ଟା ହେବ।
ଗଜପତିରୁ ହରିହର ପଟ୍ଟନାୟକ।